Hello, hi friends, good morning. Pinku Supriya lifestyle ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ସାଙ୍ଗମାନେ ମଙ୍ଗଳବାର। ମୁଁ ଏବେ ଟିକେ ବାହାରିବି ବଗିଚା ଆଡ଼େ ଟିକେ ବୁଲିଯିବା ପାଇଁ। ସମୟ 8:30 ହେଇଗଲାନି। ଘରେ ବି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଆଉ ସୁପ୍ରିୟା କ'ଣ କରୁଛନ୍ତି ଟିକେ ତାଙ୍କୁ ଦେଖେଇଦେବା। ଏବେ ସେ ଘରେ ତ ନାହାନ୍ତି, ଦେଖିବା ରୋଷେଇ ଘରେ କ'ଣ କରୁଛନ୍ତି ସୁପ୍ରିୟା। ସୁପ୍ରିୟା ଏବେ ବାସନ ମାଜୁଛନ୍ତି। ସୁପ୍ରିୟା, ସାଙ୍ଗମାନଙ୍କୁ ହାଏ କରିଦିଅ। ଆଉ କ'ଣ କରୁଛ ଏବେ? ରୋଷେଇବାସ ଚାଲିଛି କି କ'ଣ ଏମିତି?
ଭାତ ଓହ୍ଲେଇକି ଡାଲି ପକେଇ ଦେଇଛି।
ଆଉ?
ଆଉ କଣ ପୂଜା କରିବି।
ହଉ, ମୁଁ ଏବେ ବାହାରିଲି ଟିକେ।
ବାଡ଼ିରୁ ଶାଗ କାଲି ଆଣା ହେଇଥିଲା ଯେ କାଲି ତ ସଂକ୍ରାନ୍ତି ଥିଲା।
ଆଚ୍ଛା।
ଶାଗ କରିବି।
ମୁଁ ଏବେ ଟିକେ ବାହାରିଲି ବଗିଚା ଆଡ଼େ, ଦେଖିବା ବଗିଚାରେ ଲୋକମାନେ କ'ଣ କାମ ଧାମ କରୁଛନ୍ତି। ମୁଁ ତ 3-4 ଦିନ ହେଲା ଯାଇନି ବଗିଚା ଆଡ଼େ। ଫାର୍ମ ଆଡ଼ୁ ଟିକେ ବୁଲି ବୁଲାଇକି ଆସିବି। ଫାର୍ମ ଆଡ଼ୁ କ'ଣ ଆଣିବା? ଫାର୍ମରେ ତ ସବୁ ଲାଗିଗଲାନି, କ'ଣ କ'ଣ ଆଣିବା?
ଯାହା ଯାହା ଅଛି ପରିବା ସବୁ ଆଣିବୁ।
ହଉ ସାଙ୍ଗମାନେ, ମୁଁ ଏବେ ବାହାରିଲି ଫାର୍ମକୁ ମୋର। ସେଠି ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ସେଠି ମୁଁ କରୁଛି, କ'ଣ ମୁଁ ଘର ପାଇଁ ଜିନିଷ ଆଣିବି। ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚିଗଲି ଏବେ ଆମ ବଗିଚାରେ। ଏଠୁ ଶାଗ, ମାଣକୋବି ଟିକେ ଘର ପାଇଁ ନେବା। ଏଇଟା ଆମର ସାଙ୍ଗମାନେ ବଗିଚା। ଆଜି ଲୋକମାନେ ଆସିନାହାନ୍ତି, କାମ ବନ୍ଦ ଅଛି। ଆପଣମାନଙ୍କୁ ମୁଁ ସାଙ୍ଗମାନେ, ଇଏ ଆମର ମାଣକୋବି ଲଗା ହେଇଛି। ସାଙ୍ଗମାନେ, ଆମ ବାରିରେ ଏଡ଼ିକି ଏଡ଼ିକି ମାଣକୋବି ହେଇଛି। ତା ଘର ପାଇଁ ମୋ ସାଙ୍ଗମାନେ ଘିଚିକି ନେବି। ଘରେ କହିଦେଲେ, ସୁପ୍ରିୟା କହିଦେଲେ ମାଣକୋବି ଦୁଇଟା ଆଣିବ। ମୁଁ ମାଣକୋବି ଦୁଇଟା ପାଇଁ ଆସିଛି। ସାଙ୍ଗମାନେ, ଇଏ ମାଣକୋବି, ସେ ସାଇଡ଼ରେ ଲଗା ହେଇଛି ଫୁଲକୋବି। ଏମିତି ଆମର ବଗିଚା କରାହେଇଛି ଏ ବର୍ଷ ସାଙ୍ଗମାନେ। ଏଇଟା ପ୍ରଥମ ବଗିଚା ଆମର। ଦେଖିବା କେମିତି କ'ଣ ଭଗବାନଙ୍କ ଦୟାରୁ ବଗିଚା ଆମର ହେଉଛି। ସେକର ଆଳୁ ଲଗା ହେଇଛି, ଟୋଟାଲି ସବୁ ଜିନିଷ କିଛି କିଛି ଲଗା ହେଇଛି। ସାଙ୍ଗମାନେ, ଇଏ ଆମର ମାଣକୋବି ଏଇ ସାଇଜ୍ ହେଇଛି। ଶାଗ ଦୁଇଟା ସାଙ୍ଗମାନେ ନେବା ଘର ପାଇଁ। ଘରେ ବି ଶାଗ ବି କହିଦେଲେ, ଶାଗ ଦୁଇଟା ନେବା। ସାଙ୍ଗମାନେ, ଇଏ ନାଲି ଶାଗ ଦେହ ପାଇଁ ବହୁତ ଭଲ, ଦେଶୀ ଶାଗ ଇଏ। ଆଜି ଲୋକମାନେ ବି କାମ ବନ୍ଦ କରିଛନ୍ତି, ଆସିନାହାନ୍ତି। ନହେଲେ ପ୍ରାୟ ସବୁବେଳେ ଆସି ଲୋକମାନେ ଏଠି କାମ କରନ୍ତି। ଆଜି ବଗିଚାରେ କେହି ଗୋଟେ ବି ଲୋକ ନାହାନ୍ତି। ଘରେ ପଠେଇଲେ ଶାଗ ଦୁଇଟା ଆଣିବ, କୋବି ଦୁଇଟା ଆଣିବ। ମୁଁ କହିଲି ଯାଏ ବଗିଚା ଆଡ଼େ, କୋବି ଦୁଇଟା ଶାଗ ଦୁଇଟା ଆଣିବା। ସାଙ୍ଗମାନେ, ଏଇ ଗୋଟେ ନାଲି ଶାଗ ଦେହ ପାଇଁ ବହୁତ ଭଲ। ସାଙ୍ଗମାନେ, ଏବେ ଫାଇନାଲ ତ କୋବି ଶାଗ ତୋଳା ତୋଳି ସରିଗଲା। ଏବେ ବାହାରିବି ଘରକୁ ଯିବା ପାଇଁ। ଘରେ ବି ନେଲେ ରୋଷେଇ ହେବ ଶାଗ କୋବି। ମା ସୁପ୍ରିୟା କହିଦେଲେ ତମେ ଶୀଘ୍ର ଆସିବ, କୋବି କି ଶାଗ ଆଣିଲେ ରୋଷେଇ କରିବା। ମୋ ସାଙ୍ଗମାନେ ବାହାରିଲି ଏବେ। ଫାଇନାଲି ସାଙ୍ଗମାନେ, ମୁଁ ଘରେ ପହଞ୍ଚିଗଲି ଏବେ। ବଗିଚାରୁ ଆସି ଘରେ ଦେଇଦେବା ପରିବା। ଘରେ ଦେଖିବା କିଏ କ'ଣ ସମସ୍ତେ କରୁଛନ୍ତି। ମା, ପରିବା ସବୁ ମାଣକୋବି ଶାଗ ଯାହା କହିଦେଲ ସବୁ ଆଣିଛି। ଆଉ ବେଶୀ ବି ବଗିଚାରେ ଭଲ ଫୁଲକୋବି ଗୁଡ଼ାକ ହେଇନି।
ନାଇଁ।
କୁହୁଡ଼ି ପାଇଁ ତ ପୋକ ସବୁ ଲାଗିଯାଉଛି। ଆଜି ତ ବଗିଚାରେ କେହି ଗୋଟେ ବି ଲୋକ ଆସିନାହାନ୍ତି କାମ କରିବା ପାଇଁ। ଆଉ ସେ ସୁପ୍ରିୟା କୁଆଡ଼େ ଗଲେ? କହିଦେଲେ ମାଣକୋବି ଖାଇବା ପାଇଁ ତ କହିଲେ ଆସିଲେ ରୋଷେଇ କରାଯିବ।
ତମେ ପସନ୍ଦ କର ଯେ ତମ ପାଇଁ କହିଦେଲେ। ମୁଁ ମାଣକୋବି ଜମା
ତମେ ମାଣକୋବି ଖାଉନି, ଆଉ କଣ ଖାଅ?
ମୁଁ ମାଣକୋବି ଜମାରୁ ଖାଏନି କି ସନ୍ତୁଳା ଜମା ଖାଏନି।
ତମେ କହିଲ ଆଣିଲେ ରୋଷେଇ କରିବା ମୁଁ ମାନେ
ମୁଁ କହିଥିଲି ଫୁଲକୋବି ଆଣିବ, ଚିଲି କରିବା।
ଚିଲି?
ହୁଁ।
ହେଁ, ଫୁଲକୋବି ଚିଲି। ଫୁଲକୋବି ଆଣିଛି, ମାଣକୋବି ଆଣିଛି।
ଆଣିଛ ଯଦି କରିବା ଆଉ।
ହଁ, ଆଉ ଧନିଆ ପତ୍ର ଟିକେ ଆଣିଛି। ସେତିକରେ ଟିକେ ସନ୍ତୁଳା ଟିକେ କରିଦବ ବାଗେଇକିନା, ଆଉ ଟିକେ ଖାଇବା। ହଉ, ମୁଁ ଏବେ ଯିବି ଗାଧୋଇବି।
ତମ ଦେହ ଖରାପ ଯେ ତମ ପାଇଁ କହିଥିଲି ସନ୍ତୁଳା କରିବା, ଆଣିବ।
ତମ ଦେହଟା ସବୁ ଭଲ। ହାଏ କରିଦିଅ ମା, ହାଏ କରିଦିଅ। ୟା ଟିକେ ଅନେଇନା ହାଏ କର। ମୁହଁଟା ଏମିତି ମୋଡ଼ିକିନା ହାଏ କରୁଛ। ତ ଦେଖିଲେ ସୁପ୍ରିୟା ମା କ'ଣ କରୁଛନ୍ତି। ଏବେ ତ ଟାଇମ୍ ହେଇଗଲାଣି ସାଙ୍ଗମାନେ, ଯିବି ଏବେ ଗାଧୋଇବା ପାଇଁ। 11ଟା ହେଇଗଲାଣି ସାଙ୍ଗମାନେ। ଆଉ ଆପଣଙ୍କୁ ଗାଧୋଇ ଆସି କ'ଣ କ'ଣ କରୁଛି ମୁଁ ଦେଖେଇବି।
ସେଇଟା
ଆଉ ସାଙ୍ଗମାନେ, ଏବେ ଫ୍ରେଶ୍ ହେଇ ବାହାରିଲି ଏବେ ମୋ ଭଉଣୀ ଘରକୁ। ଆଉ ଟିକେ ଭଉଣୀ ଘରେ ଟିକେ ବୁଲାବୁଲି କରି ଆସିବା। ଭଣଜାକୁ ବି ବହୁତ ଦିନ ହେଲା ଦେଖିନି, ମାସେ 15-20 ଦିନ ହେବ ଦେଖିନି। ଭଣଜା ସହିତ ଟିକେ ଯିବା ଗେଲ ହେଇକି ଆସିବା। ଆଉ ଏଠି ସୁପ୍ରିୟା ଦେଖ ବସିଛନ୍ତି, ନଖ ଖୁଣ୍ଟୁଛନ୍ତି। ଦିନ ରାତି ଖାଲି ନଖ ଖୁଣ୍ଟିବାରେ ବ୍ୟସ୍ତ। ମାଆକୁ ସୁପ୍ରିୟା ବସିଛନ୍ତି, ମା ଖାଲି ମୁଣ୍ଡରେ ଉକୁଣି ଅଛି, ଖାଲି ଉକୁଣି ଉକୁଣି ହେଉଛନ୍ତି। ଇଏ ନଖ ଛଡ଼େଇବାରେ ବ୍ୟସ୍ତ। ଏଗୁଡ଼ାକ କ'ଣ? ହାଏ କରିଦେଲ।
କେତେ ଥର ହାଏ କରିବି?
ସାଙ୍ଗମାନଙ୍କୁ 100 ଥର ହାଏ କର, ସାଙ୍ଗମାନେ ଖୁସି ହେବେ। ଟାଟା କରିଦ। ହଉ ସାଙ୍ଗମାନେ, ମୁଁ ବାହାରିଲି ଏବେ ଭଉଣୀ ଘରକୁ। ସେଠି ଭଉଣୀ ଘରକୁ ଗଲେ ଆପଣଙ୍କୁ ମୁଁ କ'ଣ କରୁଛି ସେଠି ମୁଁ ଦେଖେଇବି। ସାଙ୍ଗମାନେ, ମୁଁ ଆସିଛି ମୋ ଦିଦି ଘର। ଇଏ ହେଉଛି ଟୋଟାଲ ଦିଦି ଘର। ଦେଖନ୍ତୁ ସାଙ୍ଗମାନେ, ଫୁଲ ଗଛ ଲଗେଇଛନ୍ତି ଦିଦି ଘର। ଉପର ମହଲାରେ ସାଙ୍ଗମାନେ ଭଡ଼ାକୁ ଦିଆହେଇଛି। ଲୋକମାନେ ଏଠି ଭଡ଼ା ରହୁଛନ୍ତି। ବାହାରୁ ଆସି ଲୋକମାନେ ପ୍ଲାଣ୍ଟରେ ଡ୍ୟୁଟି କରି ଉପରେ ଭଡ଼ା ରହୁଛନ୍ତି। ଇଏ ଭଡ଼ା ରୁମ୍ ଯିବା ପାଇଁ, ପିଲାଙ୍କ ପାଇଁ ରୁମ୍ ଇଏ। ଚାଲନ୍ତୁ ଯିବା ଟିକେ ଫ୍ୟାକ୍ଟ୍ରି ଆଡ଼େ ବୁଲି। ଏଇଠି ମୋ ଦିଦି, ହାଏ। ହଉ, ମୁଁ ଫ୍ୟାକ୍ଟ୍ରି ଆଡ଼େ ଟିକେ ଆସେ ବୁଲିକିନା। ଭାଇନାଙ୍କ ଘର କାର୍ ଥୁଆ ହେଇଛି। ଏଠି ଭଣଜା ଭାଣିଜୀ ଆସି ଦୋଳି ଖେଳୁଛନ୍ତି। ଏ ଭାଇନାର ଇଟା ଫ୍ୟାକ୍ଟ୍ରି 407 ଛିଡ଼ା ହେଇଛି। ଲୋକମାନେ ମକର ପାଇଁ କାମ ବନ୍ଦ ଅଛି। ପିଲାମାନେ ସବୁ ଯାଇଛନ୍ତି ଘରକୁ। ଲୋକ ବି କେହି ନାହାନ୍ତି। ଟୋଟାଲ ପୁରା ଫ୍ୟାକ୍ଟ୍ରି ପୁରା ଖାଁ ଖାଁ ଲାଗୁଛି। କେହି ଲୋକ ଗୋଟେ ନାହାନ୍ତି। ଟୋଟାଲ ସବୁ ଇଟା ଥୁଆ ହେଇଛି, କେହି ଗୋଟେ ବି ଲୋକ ନାହାନ୍ତି। ନୂଆ ଆଜାକ୍ସ ଆସିଛି ଭାରି ଭାଇନାଙ୍କ ଘର। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆସିଛି। ପୂଜା ବି ଆଜି ହେଇସାରିଛି। ନୂଆ ଆଜାକ୍ସ ଆସିଛି ଇଟା ଭାଟି ପାଇଁ। ଇଟା ଭାଟିରେ କାମ ହେବ। ଡଷ୍ଟ, ସିମେଣ୍ଟ, ବାଲି, ଚିପ୍ସ ମିଶେଇ ଏଠି କାମ ହେବ। ଟୋଟାଲ ଇଏ ମିକ୍ସଚର ମେସିନ୍, ମିକ୍ସଚର ମେସିନ୍ର ହେଭି ମେସିନ୍। ଖାଇବା କ'ଣ କ'ଣ ଦେଇଛନ୍ତି ସୁପ୍ରିୟା? ଭାତ, ଡାଲି, ଶାଗ, ଝୁଡ଼ଙ୍ଗ ଭଜା, ଖୁମ୍ବ ଆଳୁ ଭଜା, ମାଛ ଆଉ ଲୁଣ ଲଙ୍କା ପିଆଜ। କେମିତି ଦେଖିବା ଟେଷ୍ଟ ଅଛି। ଆଜି କାମ ଟିକେ ଅଧିକା ରହିଗଲା ତ ଲେଟ୍ ହେଇଗଲା ଟିକେ ଖାଇବାରେ। ମୋର 1 2ଟା ଭିତରେ ଖାଇବା, 2:40ରେ ମୁଁ ଆଜି ଖାଇବା ଖାଉଛି। ଆଜି ଆମ ବଗିଚାରେ ଲୋକ ଆସିବା କଥା, ଟିକେ ସେ ଘର ବାଇଗଣଟା ଟିକେ କୁଷା କୁଷି ହେଇଯାଇଥା, ପଣି ଟିକେ ଲଗେଇ, ପଣି କରିନା ଟିକେ ପାଣି ଦିଆହେତା, ଆଇପାରିଲେନି ଲୋକ। ଏମିତି ହେଲା।
ଏତେ ବାଟ ଖାଇବିନି। ରୁଟି ନାହିଁ, ରୁଟି ଗୋଟେ ଦବ। ସାଙ୍ଗମାନେ, ଏବେ ତ ମୋର ଖାଇବା ସରିଗଲା। ମୁଁ ଗୋଟେ ଜାଗାକୁ ଏବେ ଯିବି। ସେଠିକି ଗଲେ କେଉଁଥିପାଇଁ ଯାଉଛି, କ'ଣ ପାଇଁ ଯାଉଛି, ସେଠିକି ଗଲେ ମୁଁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ଆଉ ସୁପ୍ରିୟା, ଆଉ କ'ଣ କୁହ? ମୁଁ ଏବେ ବାହାରିଲି, କାମରେ ବାହାରିଲି, ହେଲା ଅଛି ସେଟା ମୁଁ ହଁ, ସସ୍ପେନ୍ସ ଟା ଗଲେ ମୁଁ ଦେଖେଇବି, ତମେ ଜାଣିବ ଆଉ ପରେ ତମେ ଜାଣିବ। ହେଲା, ମୁଁ ବାହାରିଲି ଏବେ। ହଉ, ବାଏ। ସାଙ୍ଗମାନେ, ମୋର ଗୋଟେ ରୋଷେଇ ଘର ପାଇଁ ଗୋଟେ କବାଟ ଯିବ ଏଟା। ସାଙ୍ଗମାନେ, ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି କବାଟ, ଝରକା ସବୁ ଆଲୁମିନିୟମର। ଦେଖିବା ଚାଲନ୍ତୁ। ଏଇ ଭିତରେ ରଖିଛ, ଏଇ ଭିତରେ ରୋଷେଇ ଘରର ପାଇଁ। ଆଉ ଏଇଟା ବି ଭଲ ଲାଗୁଛି ତ।
ଦେଖ, ଏ ଲକ୍ଷ୍ମୀର ଆସିବ, ଚଉଡ଼ା ଅଛି। ଇଏ ହେଲା 32 ଇଞ୍ଚ, ଇଏ 34 ଇଞ୍ଚର।
34 ଇଞ୍ଚର ଲକ୍ଷ୍ମୀର। ନାଇଁ, ଏଇ ଡିଜାଇନଟା ଭଲ ଲାଗୁଛି, ଲକ୍ଷ୍ମୀ ଡିଜାଇନଟା। ଏଟା କେତେ ପଡ଼ିଯିବ ଟୋଟାଲ?
ଏଟା ପଚାରିବାକୁ ପଡ଼ିବ, ଏଟା ମୁଁ ମତେ ଟିକେ ଜଣା ନାହିଁ ଆଉ।
ରୋଷେଇ ଘର ପାଇଁ ଏଇ କବାଟ ଠିକ ତ?
ଇଏ ହେଲା 30 ଇଞ୍ଚ, ହଁ।
ନାଇଁ, ରୋଷେଇ ଘର ରୋଷେଇ ଘର ପାଇଁ ଠିକ ନାଇଁ?
30 ଇଞ୍ଚ।
କୋଉଟା ଇଏ?
ଏଇଟା।
30 ଇଞ୍ଚ।
ହଁ, ସେ ହେଲା।
ନାଇଁ, ଚଉଡ଼ାଟା 30 ଇଞ୍ଚ।
ହଁ।
ଆଉ ହାଇଟ୍ଟା?
ହାଇଟ୍ଟା 7 ଫୁଟ ରହୁଛି।
7 ଫୁଟ। ରୋଷେଇ ଘର ପାଇଁ ଠିକ ହେଇଯିବ ନୁହେଁ?
ଇଏ ଲାଗିବ, ବୁର୍ଜୁ ଲାଗିବ, ଦି କର ସାଇଡରେ ଲାଗିବ ନା।
ହଁ, ସାଇଡ଼ରେ ଲାଗିବ ତାର।
ବୁର୍ଜୁ ଲାଗିବ, ଏତିକି ଏତିକି ଦି କର ଲାଗିବ, ତାପରେ ତା ଚୌକାଠ ଲାଗିବ। ଇଏ କଣ, ଏଇ ଦିଟା ଯଦି ଲଗେଇବ ଲଗେଇବ, ଆଉ ଇଏ ତ ନହେଲେ ଇଏ ହେଲା 3200, ଏଇଟା ଗୋଟେ ଅଛି 3800।
ଏଇଟା 3800।
ହଁ, ଏ କଣାରେ ଯୋଉଟା ଅଛି 3800, ସିଏ ହେଲା 3200।
ଇଏ 3200।
ହଁ, ସେ ତା କରଟା 3000।
ହଁ।
ଏଇଠି ଗୋଟେ ଅଛି, ଏଇଟା ହଉଛି 2400। ଏଇଟା 2400।
ସାଙ୍ଗମାନେ, କବାଟ ତ ଦେଖା ଦୁଖି ସରିଗଲା, ଏବେ କଥାବାର୍ତ୍ତା ବି ସରିଗଲା। କାଲି ପରଦିନ ଭିତରେ ଆମ ଘରେ ରୋଷେଇ ଘରେ ଲାଗିଯିବ କବାଟ, ସେଟା ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ସାଙ୍ଗମାନେ, ମୁଁ ବାହାରିଲି ଏବେ ଘରକୁ। ସାଙ୍ଗମାନେ, କବାଟ ଦୋକାନରୁ ଆସିଲାକୁ ବାଟରେ କାମ ପଡ଼ିଗଲା, ସନ୍ଧ୍ୟା 6ଟା ପ୍ଲସ୍ ବି ହେଇଗଲାନି। ଏବେ ମୁଁ ଘରକୁ ଯିବି। ଘରକୁ ଆସିଲାକୁ ସାଙ୍ଗମାନେ ତ ଏଠି ବସି ସୁପ୍ରିୟା ମା ଏଠି ନିଆଁ ପଇଁ ହେଉଛନ୍ତି। ପିଲାଦିନର ବି ନିଆଁ ପଇଁ ହେବା କଥା ଏବେ ମନେ ପଡ଼ିଗଲା। ମାଆଙ୍କ ସହିତ, ସୁପ୍ରିୟାଙ୍କ ସହିତ ଏବେ ଟିକେ ନିଆଁ ପଇଁ ହେଇ ପଡ଼ିବା। ଆଗରୁ ଛୋଟ ଦିନ ଆମେ ପତ୍ର ଏମିତି ଆଣି ପକାଯିବ, ଆମ୍ବ ପତ୍ର କ'ଣ ଏମିତି ପୁଆଳ ଏକାଠି ମିଶି ଏକାଠି ଗଦେଇ ଦିଆଯିବ, ସବୁ ନିଆଁ ଲଗାଯାଏ। ଆଜିକାଲି ଆଉ କାହିଁ? ଆଜିକାଲି ତ ସବୁ ରୁମ୍ ହିଟର, ବିଭିନ୍ନ ପ୍ରକାର ଇଲେକ୍ଟ୍ରିକାଲ ଜିନିଷ ସବୁ ବାହାରିଲାଣି। ଆଗରୁ ପୁଆଳ କେତେ କେତେ ପୁଆଳ ଚାଷ ହୁଏ, ପୁଆଳରେ ଆକୁଡ଼ା ହୁଏ। ଆଜିକାଲି ପୁଆଳ
ଶୁଆ ହୁଏ।
ପୁଆଳକୁ ଦେଖିବାକୁ ସ୍ୱପ୍ନ, କିନ୍ତୁ ଏଇ ମଜାଟା ଆଉ ଆଜିକାଲି ଅଛି କି ଆଉ? ଏଇ ଏମିତି ବାହାରେ ବାହାରେ ନିଆଁ ପଇଁ ହେବା, ଚୁଲିରେ ରୋଷେଇ କରିବା।
ଆଜିକାଲି ନାହିଁ ଆଉ।
ଆଜିକାଲି ତ ସବୁ ଇଲେକ୍ଟ୍ରିକାଲ ଜିନିଷ ବାହାରିଗଲାନି, ସବୁ ରୁମ୍ ଭିତରେ ଲଗେଇକିନା ଆରାମରେ ବସି ପଢ଼ୁଛନ୍ତି। କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗେ ଛୋଟ ଦିନର, ଯେତେବେଳେ ମୁଁ ଚତୁର୍ଥ ପଞ୍ଚମ ପାଠ ପଢ଼ୁଥିଲି। ଜେଜେବା ସିଆଡ଼ୁ ପୁଆଳ ଜେଜେବା ସିଆଡ଼ୁ ପୁଆଳ ଆଣି ପକେଇବେ, ଜାଳିଦେବେ।
ସବୁ ମନେ ଅଛି ଆଉ।
ତାର ଆମେ ଆସୁ ଟ୍ୟୁସନ୍ ତ ମୁଁ ଥରେ ଥରେ ଯାଏନି ବି ନିଆଁ
ଟମାଟୋ ଆଣି କେମିତି କରନ୍ତି ମନେ ଅଛି?
ଜେଜେବା ତ ଆଣିବେ ପୁଆଳ, ସେଥିରେ ଚଣା ଗୁରା ଆଣିଥିବେ, ଚାଷ କରିନା ପକେଇଦେବେ। ମୁଁ ଥରେ ଥରେ ଟ୍ୟୁସନ୍ ବି ଯାଏନି, କହିବି ନାହିଁ ନିଆଁ ପଇଁ ହେବି, ଆଉ କ'ଣ ଯିବି? 8ଟା ହେଇଗଲା, 7ଟା ହେଇଗଲା, ସେ ସାର୍ ପିଟିବେ। 6:30 ଟ୍ୟୁସନ୍ ଥିଲା ନ।
ସବୁ ମନେ ଅଛି ଆଉ।
ଆଜିକାଲି ଏ ପୁଆଳ ଗଣ୍ଡେ ବି ମିଳୁନି ସ୍ୱପ୍ନ ଦେଖିବାକୁ।
ଚାଷ ହେଲେ ତ କୁଆଡ଼େ ଆସିବ, ଚାଷ ହେଲେ କୁଆଡ଼େ ଆସିବ।
ବହୁତ ମାନେ ଥଣ୍ଡା ଲାଗୁଛି। ଓହୋ, ମାନେ ପୁଆଳ ନାହିଁ ଯେ ମାନେ ସାଙ୍ଗ ମାନେ ଅଣ୍ଡା ଖୋଳ ଜାଳା ଖାଉଛି। ମାନେ କାଠ ପତ୍ରର ଏମିତି ଅଭାବ ହେଲାନି, ମୁଁ ମାର୍କେଟରୁ ଅଣ୍ଡା ଖୋଳ ତିନି ଚାରିଟା ମାଗିକିନା ଆଣିନା, ମୁଁ ଅଣ୍ଡା ଖୋଳରେ ନିଆଁ ପାଇଁ କହୁଛି। କ'ଣ ଆଜି ଯୁଗ ହେଲା? ଓହୋ, କି ଶାନ୍ତି! ବାହାରେ ମୁଁ ନିଆଁ ପାଇଁ ହେଇ ଆସିଲି ଆଉ ଥଣ୍ଡା ବି ଆଜି ପ୍ରବଳ ଲାଗୁଛି। ଆସିଲି ଏବେ ଘରକୁ। ଆଉ ସାଙ୍ଗମାନେ, ମଣିଷ ଜୀବନରେ କେତେବେଳେ ପଛଘୁଞ୍ଚା ଦେବେନି। ସବୁବେଳେ ଜିନିଷଟା ହଉ ନ ହଉ, ସବୁବେଳେ ଆଗକୁ ମାଡ଼ି ଚାଲିବେ। ଠିକ୍ କହିଲି ନାହିଁ? କହିବେନି ଏଟା ହବନି, ଏଟା ନା ହବନି, ମୁଁ ଟିକେ ପଛଘୁଞ୍ଚା ଦେଇଦିଏ। ନା, ହଉ ନ ହଉ, ଆପଣମାନେ ଆଗକୁ ମାଡ଼ି ଚାଲିଯିବେ। ଆଉ ତ ସାଙ୍ଗମାନେ, ଅଧିକା ମୁଁ କିଛି କହିପାରିବିନି, ବହୁତ ଟାୟାର୍ଡ଼ ଲାଗିଲାନି। ଏଇଠି ମୋ ଭିଡ଼ିଓଟି ଏଣ୍ଡ କରିଦେବି। ଆଉ କ'ଣ କହିଦିଅ ସାଙ୍ଗମାନଙ୍କୁ, କ'ଣ କରାଯିବ?
ସାଙ୍ଗମାନେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭୁଲିବେନି ଜମାରୁ ବି। Thank you.